ରି।
କ'ଣ ହେଲା?
କଣ କରୁଛୁ କିରେ ସେଠି? ହଁ, ଏଠିକା।
ଏଇଠି ଏତେ ବାସନ ଅଛି, ଏଇଟା ସଫା କରିବି। ଓହୋ, କ'ଣ ବନିଛି, ପୁରା ଖତରନାକ ଲାଗୁଛି। ଗୁଡ଼୍ ମର୍ଣ୍ଣିଂ ସବକେ। ଆର୍ ଗୋଟେ ନୂଆ ଦିନ ଷ୍ଟାର୍ଟ ହେଇସାରିছে। ଆଉ ମୁଇଁ ତ ରେଡ଼ି ସେଡ଼ି ହେଇସାରିଲିଣି ଅଫିସ୍ ଯିବାର ଲାଗି, କିନ୍ତୁ ବାବୁ ଏଯାଏ ରେଡ଼ି ହେଇନାହାନ୍ତି। ସେ କ'ଣ କଟକ ଯିବି କହୁଥିଲା ମୋ ସାଙ୍ଗରେ। କହିଲା ମୋତେ, ଭାଇ ଟିକେ ଛାଡ଼ିଦେବ ରସୁଲଗଡ଼ରେ, ମୁଁ ବସ୍ରେ ପଳେଇବି। କିନ୍ତୁ ଏଯାଏ ବାହାରିନୁ କାହିଁକି ରେ?
ବାହାରିବି ଆଉ।
ହାଁ?
ଶୋଇପଡୁଥିଲି।
ସେ କହିଲା ନହେଲେ ଆଉ କିଏ ଛାଡ଼ିଦେବ, ତମେ ଭାଇ ପଳାଅ, ତୁମ ଯଦି ଲେଟ୍ ହେଉଛି। ଆଉ ମୁଁ ବାହାରିବି ଏବେ ଅଫିସ୍। ଆଉ ଆଜି ତ ରାମନବମୀ, ସବକୁ ହ୍ୟାପି ରାମନବମୀ। ଆଉ ଭଲରେ ଥାନ୍ତୁ, ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ଯିଏ ଯାହା ଚାହୁଁଛି ସେଇଟା ହଉ, ଆରାମସେ ସମସ୍ତେ ଭଲରେ ରୁହନ୍ତୁ। ମୁଁ ବି ଭଲରେ ଅଛି, ଇଏ ବି ଭଲରେ ଅଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଉ ଏବେ ବାହାରି ଯିବା ଅଫିସ୍, ଲେଟ୍ ହେଲାଣି। ଆଉ ଗାଡ଼ିଟା କାଢ଼ିବା, ଯିବା। ଆସ, ଏଇଠୁ ବ୍ୟାଗ୍ ଫ୍ୟାଗ୍ ନେଇଯିବା। ହେଲମେଟ୍, ବ୍ୟାଗ୍ ରେଡ଼ି। ମୋ ବ୍ୟାଗ୍ ପାଇଁ बैग हो गया। चाबी दो भैया, चाबी। Hand over to you ବାବା। ବାହାର କରିବା ଗାଡ଼ିଟା, ବାହାର କରିବା, ଯିବା।
ଗାଡ଼ିଟା ବାହାରିବ।
ତୁ କେତେ ଦିନ ପରେ ଆସିବୁ? ସେ ପାଖରେ ଦେଖ ଗାଡ଼ିଟା। ତାମାନେ ଘଟଗାଁ ଯେଉଁ ଆସିଲୁ, ଘଟଗାଁ ଆସିଲା ପରଠୁ ମୁଁ ତାମାନେ ଭାବୁଛି ଗାଡ଼ିଟା ଧୁଆ ହେବ, କିନ୍ତୁ ଏଯାଏ ଧୁଆ ହେଇପାରିଲାନି କାମ ପାଇଁ।
ରି।
କ'ଣ ହେଲା?
କଣ କରୁଛୁ କିରେ ସେଠି? ହଁ, ଏଠିକା।
ଏତେ ଜଲ୍ଦି କେମିତି ଉଠି ଯାଉଛି ସକାଳେ?
ତୁ କେମିତି ଜଲ୍ଦି ଉଠୁଛୁ? ମତେ ଟିକେ ଉଠଉନୁ ଜଲ୍ଦି। ହଁ।
ହଉ, ବାହାରିବା, ଅଫିସ୍ ବାହାରିବା।
ଗେଟଟା ଏ ଭैया।
ସକାଳୁ ସକାଳୁ ଘର ଫର ଧୁଆ ହେଇଗଲାଣି ମୋତେ। ହାଁ, ଭଲସେ।
ଏ ବାଗେଇ ଗାଡ଼ିଟା କାଢ଼। Ready, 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 ready. ନିଅ।
ନ୍ୟୁଟ୍ରାଲ ହେଇଯାଇଥିଲା, ନ୍ୟୁଟ୍ରାଲ ହେଇଯାଇଥିଲା। କାଲି ମୁଁ ନ୍ୟୁଟ୍ରାଲ କରିଥିଲି, ମୋର ମନେ ନାହିଁ। ଆଉ ତାହେଲେ ମୁଁ ଚାଲିଲି।
ହଁ ଭାଇ, ଟାଟା ଭାଇ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଆଉ ଟିକେ ଟାଟା କରିଦେ, ଟାଟା କରିଦେ, ତୁ କରିଦେ। ଏ ଗେଟ୍ କଣ ଦଉଛୁ ତୁ? ଟାଟା କରିଦେ, ତାପରେ ଗେଟ୍ ଦେବୁ। ଟାଟା କରିଦେ, ଗେଟ୍ ଦେବୁ।
ତୁ ଦେ ଫୋନ୍ ଦିଅ। ପିଲାମାନେ କେହି ନାହାନ୍ତି, ସବୁ ଘରକୁ ପଳେଇଛନ୍ତି। ତାମାନେ ମୁଁ ଅଫିସରୁ ଆସିଲି, ମୁଁ ଭାବିଲି କି ଟିକେ ତମେ ଆଜି ରାମନବମୀଟା ରାମ ମନ୍ଦିର ଟିକେ ଯାଇକି ବୁଲାବୁଲି କରିକି ଆସିବା ବୋଲି। କାହ୍ନା ତ ସକାଳେ ପଳେଇଥିଲା, ଆଉ ବାକି ଯେତେ ଥିଲେ ସବୁ ଯିଏ ଯାହା ଘରକୁ ପଳେଇଛନ୍ତି ମୁଁ ଆସିଲା ବେଳକୁ। ତାପରେ ମୋତେ ଗୋଟେ ଅଜୀବ ଲାଗିଲା, ମୁଣ୍ଡ ଫୁଣ୍ଡ ବିନ୍ଧିଲା ଟାଇପ୍ର ଲାଗିଲା, ତ ମୁଁ ଶୋଇପଡ଼ିଲି। ଏବେ ଟିକେ ଆଗରୁ ଉଠିଛି। ଆଉ ତାପରେ ମୁଁ ଭାବିଲି, ଯେମିତି ଆସିଲି ତ ମୁଁ ଦେଖିଲି କେହି ନାହାନ୍ତି। ମୁଁ ଭାବିଲି ଘରକୁ ପଳେଇବି କି 2 ଦିନ ପାଇଁ, ସେଇଆ ଭାବିଲି। ତାପରେ ପୁଣି ଭାବିଲି କି ନା ଥାଉ, ଏବେ 2 ଦିନ ତମେ ସୋମବାର ତ ପୁଣି ଅଫିସ୍ ଯିବି, 2 ଦିନ ଆସିବି, ଆଉ ଟିକେ ହେକ୍ଟିକ୍ ହେଇଯିବ। ମୁଁ ଭାବିଲି ତାହେଲେ ଯିବାନି। ଆଉ ଏବେ ତ ଅଛି, ଦେଖିବା କ'ଣ ରୋଷେଇ କରି ଖାଇ। ମୁଁ ତାପରେ ଏବେ କହୁଥିଲି ଆପଣମାନଙ୍କୁ, କରେଣ୍ଟଟା ସାଙ୍ଗେ ସାଙ୍ଗେ ପଳେଇଲା। ତେଣୁ ବାହାରେ ପବନ ପବନ ହେଲାଣି, ତ ପବନଟା ଲାଇନ୍ଟା କରେଣ୍ଟଟା ପଳେଇଲା। ସବୁ ମୁଁ ଝରକା କବାଟ ଦେଇଦେଲି, କାହିଁକିନା ବାଜିବ, ସାଉଣ୍ଡ ହେବ ବୋଲି ଦେଇଦେଲି। ଦେଖିବା କ'ଣ ରୋଷେଇ କରିବା କରେଣ୍ଟଟା ଆସିଲେ ଯାଇକି, ଏମିତିରେ ଇଚ୍ଛା ହେବନି। ଆଉ ବାସନ ଫାସନ ବି ବହୁତ। ଏଇଠି ଏତେ ବାସନ ଅଛି, ଏଇଟା ସଫା କରିବି ଏବେ। ତାପରେ ଏଇଠି ପଖାଳ ବୋଧେ ଅଛି। ହଁ, ପଖାଳ ଅଛି, ପଖାଳଟା ଖାଇଦେବା। ଆଉ ଖାଇଦେଲେ ତ ଯିବ। ଆଉ ହଉ, ଦେଖିବା କ'ଣ କରିବା। ଭାବୁଛି ପଖାଳକୁ ଚିପୁଡ଼ି ଦେବି, ତାକୁ ଗୋଟେ ଫ୍ରାଏଡ଼୍ ରାଇସ୍ ଟାଇପ୍ର କରିକି ଖାଇଦେବି। ଆଉ କେହି ତ ନାହାନ୍ତି, ଖାଇଦେବି ଏକା। ଆଉ ଦେଖିବା କରେଣ୍ଟ ଆସୁ ଆଗେ। ଏବେ କରେଣ୍ଟଟା ଏବେ ଆସିଲା, ଆଉ ଯିବା ତମେ ରୋଷେଇ ଫୋଷେଇ କରିବା, ଖାଇବା। କ'ଣ ଲେଟ୍ ବହୁତ ହେଲାଣି। ମୁଁ ମାଜାମଜି ସାରି ଦେଇଛି, ଯେତେବେଳେ କରେଣ୍ଟ ନଥିଲା ମୁଁ ମାଜାମଜି ସାରି ଦେଇଛି। ଆଉ କିଛି ନାହିଁ, ମାଜାମଜି କ୍ଲିଅର୍। ଆଉ କ'ଣ ବନେଇବା ଆଉ? ଭାତ ତ ଅଛି, ଗୋଟେ ଦେଖିବା, ମୁଁ ଭାବିଲି ଫ୍ରାଏଡ଼୍ ରାଇସ୍ ଟାଇପ୍ର କରିବା। ଧନିଆ ପତ୍ର କାଲି ଆସିଥିଲା, ଶୁଖିଗଲାଣି। ହଉ ଚାଲ ଦେଖିବା। ଏଇଠି ଏବେ କଟାକଟି ରେଡ଼ି କରିଦେଇଛି, ଆଳୁ, ଟମାଟୋ ଆଉ ପିଆଜ ଆଉ ଲଙ୍କା। ଅଧିକ ଲଙ୍କା ଖାଇନି ମୁଁ, କମ୍ ଲଙ୍କା, ସେଥିପାଇଁ କମ୍ କାଟିଛି। ଏଇଠି ଆମର ଭାତ ରେଡ଼ି ଅଛି। ତାମାନେ ପଖାଳ ଭାତ ଯେଉଁଟା, ତାକୁ ଚିପୁଡ଼ି ଦେଇଛି। ଏବେ ମୁଁ ଖାଲି ଭାତଟା ମାନେ ମସଲା ଫସଲା ଦେଇକି ଟିକେ ଫ୍ରାଏ କଲା ଟାଇପ୍ର କରିବି। ଭାବିଲି ଆଳୁ ସେଇଠି ମିଶେଇ ଦେବି, ପୁଣି ଭାବିଲି ନା, ଆଳୁ ଭଜା ଟିକେ ସେପାରେଟ୍ କରି ଖାଇବା। ଚାଲ, କଡ଼େଇ ବସିଛି, କଡ଼େଇ ଗରମ ହେଇଗଲା। ତେଲଟା ପକାଇବା। ତେଲଟା ଆମର ଆସିଗଲା। ଓହୋ, ରେଡ଼ି ରେଡ଼ି। ଓହୋ, କ'ଣ ବନିଛି! ପୁରା ଖାତରନାକ ଲାଗୁଛି, ଖାତରନାକ ବନିଛି। ଭାତ ଭଜାଟା ପୁରା ଖାତରନାକ ବନିଛି। ଖାଲି ଏବେ ଆଳୁ ଟିକେ ମୁଁ ଖାଲି ଭାଜିଦେବି ନର୍ମାଲି, ଟିକେ ହାଲକା ଟିକେ ତେଲ ଦେଇକି ଆଳୁ ଟିକେ ଭାଜିଦେବା ଆଉ ତାପରେ ଖାଇବା। ଆଉ କ'ଣ ଲାଗୁଛି! ଉଫ୍, ଜଲ୍ଦି ସାରିଦେବା ଆଳୁ ଭଜାଟା, ଜଲ୍ଦି ସାରିଦେବା, ଆଉ ରହିହେବନି। ମୋର ଏବେ ଭଜା ବି ରେଡ଼ି ହେଇଯାଇଛି। ତାମାନେ ଭାତ, ଫ୍ରାଏଡ଼୍ ଭାତ ଆଉ ଆଳୁ ଭଜା ଦୁଇଟା ରେଡ଼ି ହେଇଯାଇଛି, ଖାଇବା। କିନ୍ତୁ ସମସ୍ତଙ୍କୁ ମିସ୍ କରୁଛି, କାହିଁକିନା ଏକା ରହି ଅଛି ହେଇଯାଇଛି ଆଜି। ଆଜି ଏକା ହେଇଯାଇଛି, ସବୁ ପଳେଇଛନ୍ତି ମୋ ପାଖରୁ। ଭଲ ଲାଗୁନି ମୋତେ, ଖରାପ ଲାଗୁଛି। ଆଉ କ'ଣ କରିପାରିବା ତ। ହଉ, କେବେ କେବେ କିଏ ଆସିବ କ'ଣ ଠିକ୍ ନାହିଁ, ଯେବେ ଆସିବେ ଦେଖିବା। ଏବେ ତ ସବୁ ଆମେ ଏମିତି ରାଉଣ୍ଡ ହେଇକି ବସୁ ଆଉ ଖାଉ। ଆଜି ଏକା ହେଇଯାଇଛି। ହଉ ଚାଲ, ଯାହା ଆଉ ଖାଇଦେବା। ତାପରେ ଆଜି ମୋତେ ହିଁ ଏଡ଼ିଟ୍ କରିବାକୁ ପଡ଼ିବ, କାହିଁକିନା କାହ୍ନା ନାହିଁ, ମାନେ ଆଶୁତୋଷ ନାହିଁ, କାହ୍ନା ନାହିଁ, ଦୁଇ ଜଣ ନାହାନ୍ତି, ମୋତେ ହିଁ ଏଡ଼ିଟ୍ କରିବାକୁ ପଡ଼ିବ। ଖାଇକି ଏଡ଼ିଟ୍ କରିବି, ତାପରେ ଯାଇକି ଶୋଇବି। ହଉ ଚାଲ ଖାଇଦେବା। ଖାଇବା ପିଇବା ଡନ୍। ଏବେ ଶୋଇବା ତିଆରି, ଏଡ଼ିଟ୍ କରିବି, ଶୋଇବି, ଆଉ କିଛି ନାହିଁ। ଏଡ଼ିଟ୍ କରିବି, ଶୋଇବି। ବହୁତ ଲେଟ୍ ହେଇଗଲାଣି ଆଜି ରୋଷେଇ କରିକି, କରେଣ୍ଟ ପାଇଁ ଅଧିକ। ଏବେ ବି କରେଣ୍ଟ ପଳେଇଛି, ଏବେ ବି କରେଣ୍ଟ ନାହିଁ। କରେଣ୍ଟ ପାଇଁ ବୋଲି ଅଧିକ ଲେଟ୍ ହେଲା। ଆଉ ଶୋଇବା ଆଉ। ହଁ, କାଲି ବହୁତ ସାରା ଢେର ସାରା କାମ ଅଛି। ଆଗେ ଗାଡ଼ିଟା ଧୋଇବାକୁ ପଡ଼ିବ ନେଇକି ମୋତେ। ଏମିତି ଛୋଟ ମୋଟ ଆଉ ଗୋଟେ ଦୁଇଟା କାମ ଅଛି, ସାରିବା। ହଉ, ଆଜିର ବ୍ଲଗ୍ରେ ଏତିକି। ଯଦି କିଛି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ଜଣେଇବେ କି କିଏ କ'ଣ ଖାଇଲା ଆଜି। ଆପଣମାନେ କ'ଣ କ'ଣ ଖାଇଲେ କିଏ ଜଣେଇବେ କମେଣ୍ଟ କରିକି। ପୁଣି ଦେଖା ହେବା ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। Till then, bye bye, bye bye.